ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସହଜ ଆଉ ସରଳ ଉପାୟରେ ମିଠାର ରେସିପି ନେଇକି ଆସିଛି, ଯେଉଁଠି ଘରେ ଥିବା ସାମଗ୍ରୀରେ ବହୁତ କମ୍ ସମୟରେ ଆପଣ ପ୍ରସ୍ତୁତ କରିବେ। ଗୋଲାପ ଜାମୁ ଠାରୁ ବି ଆହୁରି ଟେଷ୍ଟି ଏଇ ମିଠାର ରେସିପି। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଗୋଟେ ଚାମଚ ମୁଁ ଦେଶୀ ଘିଅ ଦେଲି। ଘିଅଟି ଏଠି ଭଲ ଭାବେ ଗରମ ହେଲା ପରେ ଆମେ ଗୋଟେ ଗିନା ସୁଜି ଦେବା। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଥିବ, ତାକୁ ତାହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ପତଳା ସୁଜିରେ ଆପଣ ଆକୁ ପ୍ରସ୍ତୁତ କରିବେ। ସ୍ଲୋ ଆଞ୍ଚରେ ଆପଣ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଆମର ଏଠି ସୁଜିଟି 4ରୁ 5 ମିନିଟ୍ ହେଇଗଲାଣି, ହାଲକା ଭାବେ ବାସ୍ନା ବି ଆସିଲାଣି, କିନ୍ତୁ ସୁଜିର କଲର୍ ଏଠି ଚେଞ୍ଜ କରିବେନି। ଯେଉଁ ଗିନାରେ ଆମେ ସୁଜି ନେଇଥିଲେ, ସେଇ ଗିନାରେ ଆମେ 2 ଗିନା ଏଠି ଦେଇଦେବା କ୍ଷୀର। ଏବେ କ୍ଷୀରକୁ ଦେଇ ସ୍ଲୋ ଆଞ୍ଚରେ ଆମେ ଆକୁ ମିଶାଇବା। ଏବେ ଆମେ ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଏଠି ଗୋଟେ ଗିନା ଗୋଟେ ଚାମଚ ଚିନି ଆଡ଼୍ କଲା ପରେ ଆମେ ତାକୁ ଧୀରେ ଧୀରେ ସ୍ଲୋ ଆଞ୍ଚରେ ଏମିତି ସୁଜିଟିକୁ ଭଲ ଭାବେ ଫୁଲିବା ପାଇଁ ଏମିତି ମିଶାଇ ଚାଲିବା। ଆମର ଏଠି ଗୋଟେ ସଫ୍ଟ ବା ନରମ ଡୋ ଯେମିତି ପ୍ରସ୍ତୁତ ହେବ, ସେଇ ହିସାବରେ ଆପଣ ଏଠି ସ୍ଲୋ ଆଞ୍ଚରେ ଏଇ ପ୍ରୋସେସ୍କୁ କରିବେ। କଣ୍ଟିନ୍ୟୁ ସେମିତି ଗୋଳେଇବା ଭିତରେ ଦେଖନ୍ତୁ, ଆମର ଏଠି ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ସୁଜି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଏବେ ଶିରାଟି ପ୍ରସ୍ତୁତ କରିନେବା। ଏଇ ରେସିପିଟିକୁ ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ମୁଁ ଗୋଟେ ଗିନା ସୁଜି ନେଇଥିଲି, 2 ଗିନା ଚିନି ନେଲି ଆଉ ଗୋଟେ ଗିନା ଏଠି ପାଣି ଦେଲି। ପାଣି ଦେଲା ପରେ ପୁରା ସ୍ଲୋ ଟୁ ମିଡ଼ିୟମରେ ରଖି ଆମେ ଏଠି ଚିନିଟିକୁ ମିଶିବା ପାଇଁ ଛାଡ଼ିଦେବା। ଜମା ବି ହାଇ ଫ୍ଲେମ୍ରେ ୟାକୁ କରିବେନି, ସ୍ଲୋ ଆଞ୍ଚରେ ୟାକୁ ଆମେ ଏଠି ସ୍ଲୋ ଟୁ ମିଡ଼ିୟମରେ ଗ୍ୟାସ୍କୁ ରଖି ଚିନିଟିକୁ ମିଶାଇଲା ପରେ ଏଠି ଦେଖନ୍ତୁ, କିଛି ଫୁଡ଼୍ କଲର୍ ମୁଁ ଆଡ଼୍ କଲି ଟିକେ ସୁନ୍ଦର ଦେଖାଯିବା ପାଇଁ। କିଛି ଗୁଜୁରାତି ଗୁଣ୍ଡ ଦେଇ ତାକୁ ଏମିତି ମିଶାଇ ନେବା। ଆଉ ଆମେ ଏଠି ଶିରାଟି ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଆମର ଏଠି ଶିରା ତାରବାଲା ଦରକାର ନାହିଁ, ଟିକେ ହାତରେ ଏମିତି ଚିପଚିପା ଲାଗିଲେ ଆମର ଏଠି ଶିରାଟି ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରି ଶିରାକୁ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, ଯେଉଁ ସୁଜିକୁ ଆମେ ରଖିଥିଲେ ସେ ହାଲକା ଥଣ୍ଡା ହେଇଗଲାଣି। ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା, 2 ଚାମଚ ମଇଦା ଦେଇଦେବା। ଆପଣ ଚାହିଁଲେ କିଛି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରନ୍ତି। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ମୁଁ ଭଲ ଭାବେ ଚକଡ଼ି ନେବି। ଏବେ ଆମେ ସେଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇ ତାକୁ ମଧ୍ୟ ଏଠି ମିଶାଇ ନେବା। ଆମେ ଯଦି ଏଠି ଖାଇବା ସୋଢ଼ା ଦେଉଛେ, ଆମ ମିଠାଟି ବହୁତ ସଫ୍ଟ ବନିବ। ଆପଣ ଟିକେ ନିଶ୍ଚୟ ଏଠି ବେକିଂ ସୋଢ଼ା ଆଡ଼୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ଏଠି ଚକଡ଼ି ନେବି। ଯେତେବେଳେ ଚକଡ଼ାଟି ଟିକେ ଚିପଚିପା ଲାଗିବ, ସେତେବେଳେ ଆପଣ ଏଠି ଗୋଟେ ଚାମଚ ଦେଶୀ ଘିଅ ନହେଲେ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଏଠି ଚକଡ଼ି ନେବେ। ଆପଣ ଏଇ ପ୍ରୋସେସ୍କୁ ଡାଲଡା ଘିଅରେ ମଧ୍ୟ କରିପାରିବେ। ଦେଖନ୍ତୁ, ତାକୁ ଏଠି ମୁଁ ଭଲ ଭାବେ ଘିଅ ଦେଲା ପରେ 5ରୁ 7 ମିନିଟ୍ ପାଇଁ ଚକଡ଼ି ନେଲି। ପୁରା ଚକଡ଼ାଟି ଆମର ଏଠି ନରମ ହେଇଛି। ଏବେ ଆମେ ଛୋଟ ଛୋଟ ବଲ୍ସ କରିନେବା। ଯେଉଁ ହିସାବରେ ଆମକୁ ମିଠା କରିବାର ଅଛି, ସେଇ ଅନୁସାରେ ଆମେ ଏଠି ଛୋଟ ଛୋଟ ବଲ୍ବ ସବୁ କରିନେବା। ଆମର ଦେଖନ୍ତୁ, ଏଠି ସବୁ ବଲ୍ବ ହେଲା ପରେ ଆମେ ଦୁଇ ହାତରେ ତାକୁ ଏମିତି ଗୋଲ କରିନେବା। ଗୋଲ କଲା ପରେ ଯଦି କ୍ରାକ୍ ଆସୁଛି, ତାହେଲେ ଆଉ କିଛି ମଇଦା ଦେଇ ତାକୁ ଚକଡ଼ି ନିଅନ୍ତୁ। ମଝି ଅଂଶଟାକୁ ଏମିତି ଟିକେ ଆଙ୍ଗୁଠିରେ ଚାପି ନେଇ ଚେପ୍ଟା କରିନେବେ। ଏହି ପ୍ରୋସେସ୍ରେ ମୁଁ ସବୁ ମିଠାର ବଲ୍ସ ଗୁଡ଼ାକ ପ୍ରସ୍ତୁତ କରିନେଲି। ତେଲଟିକୁ ଏଠି ମିଡ଼ିୟମ୍ ଗରମ ରଖିବେ। ପ୍ରଥମେ ଗୋଟେ ଗୁଳା ଦେବେ। ଯଦି ଗୁଳାଟି ଆପଣଙ୍କର ଫାଟୁନାହିଁ ବା ଫିଟୁନାହିଁ, ତାହେଲେ ଆଉ ଯେଉଁ ଗୁଳା ଗୁଡ଼ିକ ଆମେ କରିଥିବା ତାକୁ ଦେଇଦେବା। ଯଦି ଫିଟି ଯାଉଥିବ, ତାହେଲେ ଆଉ କିଛି ମଇଦା ଦେଇ ଆପଣ ଜନ୍ତୁଣିଟି ଚକଡ଼ି ନେବେ। ଏବେ ଦେଖନ୍ତୁ, ସବୁ ବଲ୍ସ ଗୁଡ଼ାକ ଦେଇଦେବା। ହାଲକା ହାତରେ ତାକୁ ଆମେ ତଳପଟ ଲାଲ ହେଲା ପରେ ଆମେ ଓଲଟେଇ ନେବା। ମିଠାକୁ ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେନି କି ହାଇ ବି କରିବେନି। ମିଡ଼ିୟମ୍ ଆଞ୍ଚରେ ଆପଣ ଏଇ ପ୍ରୋସେସ୍କୁ ବା ମିଠା ଗୁଡ଼ିକୁ ଛାଣିବେ। ଆମେ ମିଠାକୁ ଏପଟ ସେପଟ କରି ସବୁ ମିଠା ଗୁଡ଼ିର କଲର୍ ଚେଞ୍ଜ ହେଲା ପରେ ବା ଭଲ ଭାବେ ଲାଲ ହେଲା ପରେ ଆମେ ଏଠି ସବୁ ମିଠା ଗୁଡ଼ିକୁ କାଢ଼ି ନେବା। ମିଠା ଗୁଡ଼ିକୁ କାଢ଼ି ନେଲା ପରେ ଆଉ ଯେଉଁ ଗୁଡ଼ିକ ଥିଲା, ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ଆମେ କରିନେବା। ଆଜିର ଭିଡ଼ିଓଟି ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଯେକୌଣସି ସମୟରେ ମିଠା ଖାଇବାକୁ ଇଚ୍ଛା ଥିଲେ ଆପଣ ଏମିତି ରେସିପି ପ୍ରସ୍ତୁତ କରି ଘରେ ସମସ୍ତଙ୍କୁ ଖୁଆଇ ପାରିବେ। ଏବେ ଦେଖନ୍ତୁ, ଆମର ମିଠା ଗୁଡ଼ିକ ହାଲକା ଗରମ ଅଛି, ଶିରା ମଧ୍ୟ ହାଲକା ଗରମ ଅଛି। ଏହି ଅବସ୍ଥାରେ ଆମେ ସବୁ ମିଠା ଗୁଡ଼ିକ ଦେଇ 15 ମିନିଟ୍ ଛାଡ଼ିଦେବା।
10-15 ମିନିଟ୍ ପରେ ଆର ପଟକୁ ଆମେ ଓଲଟେଇ ନେବା। ଆଉ ସାଧାରଣତଃ ଆମେ ଏମିତି ଶିରାରେ ମିଠା ଗୁଡ଼ିକୁ 30ରୁ 40 ମିନିଟ୍ ବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ। ଦେଖନ୍ତୁ, କିଛି ସମୟ ପରେ ବା ଘଣ୍ଟାଟେ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ ରସିଲା ହେଇଛି ଏଇ ମିଠାଟି। ଆପଣ ମନପସନ୍ଦରେ କିଛି ଡ୍ରାଏ ଫ୍ରୁଟ୍ ସହିତ ଆକୁ ମଧ୍ୟ ସଜେଇ ପାରିବେ ବା ଡେକୋରେଟ୍ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ପିଠା କାଟିକି ଏଠି ଦେଖାଉଛି କେତେ ନରମ ହେଇଛି। ଆପଣ ନିଶ୍ଚୟ କଲା ପରେ ଜାଣିପାରିବେ। ଏଇ ପ୍ରୋସେସ୍ରେ ଯଦି କରିବେ, ଆପଣଙ୍କ ମିଠା ଗୁଡ଼ିକ ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ବନିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।